ମାନବପ୍ରେମୀ ଆଦିତ୍ୟ ଦାସ ମୃତ୍ୟୁ ଘଟଣାର କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ। ଟ୍ୱିଟ୍ କରି ସୂଚନା ଦେଲେ ଡିଜିପି। ଜିଆରପି କରୁଥିଲା ତଦନ୍ତ। ହତ୍ୟା କି ଆତ୍ମହତ୍ୟା ଏଯାଏଁ ହୋଇନି ସ୍ପଷ୍ଟ। ଅଭିନେତା ପିଣ୍ଟୁ ନନ୍ଦଙ୍କ ବଢ଼ିଲା ଅଡୁଆ। ନୟାପଲ୍ଲୀ ଥାନାରେ ମହିଳା ଆଣିଲେ ଦୁର୍ବ୍ୟବହାର ଅଭିଯୋଗ। ପିଣ୍ଟୁଙ୍କୁ ପଚରାଉଚରା। କୋଭିଡ ପରିଚାଳନାରେ ସାଂଘାତିକ ତ୍ରୁଟି ଅଭିଯୋଗ। ଅଣସଂକ୍ରମିତ ଶିଶୁଙ୍କୁ ସଂକ୍ରମିତ ବାପା ମାଙ୍କ ସାଙ୍ଗରେ କୋଭିଡ ହସ୍ପିଟାଲ ପଠାଇଲା ପ୍ରଶାସନ। ଭିଡିଓ ସୁଟ୍ କରି ଅଭିଯୋଗ ଆଣିଲେ ଆକ୍ରାନ୍ତ ବ୍ୟକ୍ତି। କରୋନାକୁ ନେଇ ଆସିଲା ଚିନ୍ତାଜନକ ଖବର। 78% ରୋଗୀଙ୍କଠାରେ ଦେଖାଦେଉଛି ହୃଦ୍ ସମସ୍ୟା। ଫୁସ୍ଫୁସ୍ ନୁହେଁ, ହୃଦଯନ୍ତ୍ର ବି ହେଉଛି ପ୍ରଭାବିତ। ସର୍ଭେ ରିପୋର୍ଟରେ ଖୁଲାସା। ଦୁର୍ଗମ ଅଞ୍ଚଳର ଟପ୍ପର ଝିଅ। ମାଟ୍ରିକ ପରୀକ୍ଷାରେ ଗୁଇବନ୍ଧାର ଚାଷୀ ଝିଅ ମୀନାକ୍ଷୀ ହେଲେ କନ୍ଧମାଳ ଟପ୍ପର। 600ରୁ ରଖିଛନ୍ତି 556 ନମ୍ବର। ବିଭିନ୍ନ ମହଲରୁ ଶୁଭେଚ୍ଛା।